ବିବାଦୀୟ ଇଚ୍ଛାପୁର ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ଗୃହକୁ ନେଇ ଉପୁଜିଥିବା ବିବାଦ ଏବେ ଉଗ୍ରରୂପ ନେବାକୁ ଯାଉଛି। ଯେଉଁ ବିବାଦୀୟ ସ୍ଥଳକୁ ନେଇ ଦୀର୍ଘ 12 ବର୍ଷ ହେବ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଲାଗି ରହିଛି, ଏବେ ସେହି ପଞ୍ଚାୟତ କାର୍ଯ୍ୟାଳୟ ଗୃହକୁ ଖୋଲିବାକୁ ଯାଇ ଲୋକଙ୍କ ଆକ୍ରୋଶର ଶିକାର ହେଲେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ରମେଶ ହରିଜନ। ଏହି ଆକ୍ରମଣକୁ ବିରୋଧ କରି କାର୍ଯ୍ୟାନୁଷ୍ଠାନ କରିବା ଲାଗି ଦାବି କରାଯାଇଛି। ଝରିଗାଁ ବ୍ଲକରେ ବାରମ୍ବାର ସରକାରୀ କର୍ମଚାରୀଙ୍କୁ ଆକ୍ରମଣ ହେଉଥିବା ବେଳେ ଏବେ ସରକାରୀ କର୍ମଚାରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ତେବେ ଉଚ୍ଚତମ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ଝରିଗାଁ ବିଡିଓ ଇଚ୍ଛାପୁର ପଞ୍ଚାୟତରେ ନିୟୋଜିତ କର୍ମଚାରୀଙ୍କୁ ନୂତନ ପଞ୍ଚାୟତ ବିଲ୍ଡିଂରେ କାର୍ଯ୍ୟ କରିବାକୁ ଆଦେଶ ଦେଇଥିଲେ। ବିଡିଓଙ୍କ ଆଦେଶ ଅନୁଯାୟୀ ପିଓ ରମେଶ ହରିଜନ, ଜିଆର୍ଏସ୍ ପୀତାମ୍ବର ଜେନା ଏବଂ ଯୋଗାଣ ସହାୟକ ପଦଲାମ ସାନ୍ତା ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ତାଲା ଖୋଲିବାକୁ ଯାଉଥିବା ବେଳେ ହଠାତ୍ ଇଚ୍ଛାପୁର ଗ୍ରାମର ଶତାଧିକ ଲୋକ ପହଞ୍ଚି ପଞ୍ଚାୟତ କାର୍ଯ୍ୟାଳୟ ଖୋଲିବାକୁ ବିରୋଧ କରିଥିଲେ। ତେବେ ସୂଚନା ଅନୁଯାୟୀ ପଞ୍ଚାୟତ ଗୃହ ତିଆରି ହୋଇଥିବା ଜାଗାକୁ ନେଇ ପୂର୍ବରୁ ଇଚ୍ଛାପୁର ପଞ୍ଚାୟତର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ହାଇକୋର୍ଟ ବିଚାର ବିମର୍ଶ କରି ନବରଙ୍ଗପୁର ଜିଲ୍ଲାପାଳ ଏବଂ ଝରିଗାଁ ବିଡିଓଙ୍କୁ ନିର୍ମାଣ ହୋଇଥିବା ପଞ୍ଚାୟତ କାର୍ଯ୍ୟାଳୟରେ କାର୍ଯ୍ୟ କରିବାକୁ ଆଦେଶ ଦେଇଥିଲେ। ଆଦେଶ ଅନୁଯାୟୀ ପଞ୍ଚାୟତରେ କାର୍ଯ୍ୟରତ ସରକାରୀ କର୍ମଚାରୀ ପଞ୍ଚାୟତକୁ ଯାଇଥିବା ବେଳେ ବିରୋଧୀ ଗୋଷ୍ଠୀ ପଞ୍ଚାୟତ କାର୍ଯ୍ୟାଳୟ ଖୋଲିବାକୁ ଦେଇନଥିଲେ। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।